ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ MDS ଷ୍ଟଡ଼ିକୁ ସମସ୍ତଙ୍କୁ welcome. ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାରର ବେସିକ୍ରୁ ଷ୍ଟାର୍ଟ କରିବା। ଇଂଲିଶ ଗ୍ରାମାରର ପୁରା ବେସିକ୍ର ନମ୍ବର ଆଉ ପର୍ସନ୍ ଉପରେ ଗୋଟେ ଭିଡ଼ିଓ କରାହେଇଛି, ସେଇଟା ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ହେଉଛି ନମ୍ବର୍ସ। ନମ୍ବର୍ସ ହେଉଛି ଆମର କ'ଣ? ଦୁଇ ପ୍ରକାର। ଦେଖନ୍ତୁ, ଏଠି ଲେଖା ହେଇଛି ନମ୍ବର୍ସ ଟୁ ଟାଇପ୍ସ। ଏକ ହେଉଛି ସିଙ୍ଗୁଲାର, ଦୁଇ ହେଉଛି ପ୍ଲୁରାଲ। ସିଙ୍ଗୁଲାର ମାନେ କ'ଣ? ଓଡ଼ିଆରେ କୁହାହେଉଛି ଏକ ବଚନ। ଯେଉଁ ବାକ୍ୟ ଗୋଟିଏ ବସ୍ତୁ ବା ବ୍ୟକ୍ତିକୁ ବୁଝାଏ, ତାକୁ ସିଙ୍ଗୁଲାର କୁହାଯାଏ। ମାନେ ଯିଏ ଗୋଟିଏ ହିଁ ଜିନିଷକୁ ବୁଝାଏ। ଦେଖ, ଏଠି ଲେଖା ହେଇଛି କ୍ୟାଟ୍ ମାନେ ଗୋଟିଏ ବିରାଡ଼ି, ଡଗ୍ ଗୋଟିଏ କୁକୁର, ଟାଇଗର ମାନେ ଗୋଟିଏ ବାଘ। ଇଏ ହେଉଛି ଆମର ସିଙ୍ଗୁଲାର, ଯାହାକି ଗୋଟିଏ ବସ୍ତୁ ବା ବ୍ୟକ୍ତି, ମାନେ ସେ ଗୋଟେ ବସ୍ତୁ ହଉ କିମ୍ବା ବ୍ୟକ୍ତି ହଉ, ତାକୁ କୁହାଯାଏ ସିଙ୍ଗୁଲାର। ପ୍ଲୁରାଲ ମାନେ କ'ଣ? ବହୁବଚନ। ପ୍ଲୁରାଲର ଡେଫିନେସନ୍ କ'ଣ? ଯେଉଁ ବାକ୍ୟ ଏକରୁ ଅଧିକ ବସ୍ତୁ ବା ବ୍ୟକ୍ତିକୁ, ଦେଖ, ବସ୍ତୁ ଆଉ ବ୍ୟକ୍ତି, ବସ୍ତୁକୁ କିମ୍ବା ବ୍ୟକ୍ତିକୁ ବୁଝାଏ, ତାହାକୁ ପ୍ଲୁରାଲ କୁହାଯାଏ। ଯେମିତି ଦେଖ, ଏଠି ଥିଲା କ୍ୟାଟ୍ ମାନେ କ'ଣ? ଏକ ବଚନ। କ୍ୟାଟ୍ସ ହେଇଗଲା ମାନେ ବହୁବଚନ। ଜାଣିଥିବ, ବହୁବଚନ ଏସ୍ ଲଗାଯାଏ। ଡଗ୍ସ ମାନେ ବହୁବଚନ। ବହୁବଚନ ମାନେ କ'ଣ? ଡଗ୍ ମାନେ ଥିଲା କୁକୁର, ଏଠି ଡଗ୍ସ ମାନେ ହେଉଛି କୁକୁର ଗୁଡ଼ିକ। ସେମିତି ଲାୟନ୍ସ, ଲାୟନ୍ ମାନେ କ'ଣ? ସିଂହ। ଲାୟନ୍ସ ମାନେ ସିଂହ ଗୁଡ଼ିକ। ଏଇଟା ହେଉଛି ନମ୍ବର୍ସର ଦୁଇଟା, ଗୋଟିଏ ହେଉଛି ସିଙ୍ଗୁଲାର ଏକ ବଚନ, ଗୋଟେ ହେଉଛି ପ୍ଲୁରାଲ ବହୁବଚନ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ନମ୍ବର୍ସର ଦୁଇ ପ୍ରକାର ଥିଲା, ଗୋଟେ ହେଲା ସିଙ୍ଗୁଲାର, ଗୋଟେ ପ୍ଲୁରାଲ। ଏବେ ପର୍ସନ୍ ଦେଖିବା। ପର୍ସନ୍ ହେଉଛି ତିନି ପ୍ରକାର ହେଲା। ପର୍ସନ୍ ହେଉଛି ଥ୍ରୀ ଟାଇପ୍ସ। ଗୋଟେ ହେଉଛି first person, second person, third person. ମାନେ ଓଡ଼ିଆ ତୁମେ କ'ଣ କହୁଛ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ଏଇଟା କେମିତି ତୁମେ ଜାଣିବ? ଦେଖ, ହଁ, ୟାର ବି ପର୍ସନ୍ ବି ସିଙ୍ଗୁଲାର ପ୍ଲୁରାଲ ହେଉଛି। ଦେଖ, ଏଠି ଲେଖା ହେଇଛି ସିଙ୍ଗୁଲାର। ଟେବୁଲଟା ଭଲସେ ଦେଖ। ସିଙ୍ଗୁଲାର ହେଉଛି ଗୋଟେ, ଆଉ ଗୋଟେ ହେଉଛି ଆମର କ'ଣ? ପ୍ଲୁରାଲ ହେଲା। ତ ପ୍ରଥମ ପୁରୁଷ ହେଉଛି, ପ୍ରଥମ ମାନେ କ'ଣ? ମୁଁ। ମାନେ ପ୍ରଥମ ହେଉଛି ମୁଁ। ସବୁବେଳେ ଦେଖିବ, ପ୍ରଥମ ହେଉଛି ମୁଁ ହେଲା। ପ୍ରଥମ ପୁରୁଷ କ'ଣ? ମୁଁ। ଏଇଟା ହେଉଛି ଆମର ଏକ ବଚନ। କିନ୍ତୁ ପ୍ରଥମ ପୁରୁଷର ବହୁବଚନ କ'ଣ? We, ଆମମାନେ। ଫାଷ୍ଟ ଦେଖ, ତୁମେ କହୁଛ ମୁଁ, ଆମେମାନେ ହେଲା। ପ୍ରଥମ ପୁରୁଷ ହେଉଛି କ'ଣ? ମୁଁ, ଆମେମାନେ। କିନ୍ତୁ ସେ ଡିଫରେନ୍ସ କ'ଣ? ମୁଁ ହେଉଛି ଏକ ବଚନ, ଆମେମାନେ ହେଉଛି ବହୁବଚନ। ସେମିତି ଦ୍ୱିତୀୟ ପର୍ସନ ହେଉଛି you. ଏଇଟା ମନେ ରଖିବ। ଫାଷ୍ଟ ପର୍ସନ ହେଉଛି କ'ଣ? ମୁଁ, ଆମେମାନେ, ମାନେ ମୁଁଟା ହେଉଛି ସିଙ୍ଗୁଲାର, ଆମେମାନେ ହେଉଛି ପ୍ଲୁରାଲ, we. ଦ୍ୱିତୀୟ ପୁରୁଷ ହେଉଛି you. You ମାନେ କ'ଣ? ତୁମେ। ପ୍ରଥମେ ମୁଁ, ତାପରେ ଦ୍ୱିତୀୟ କ'ଣ? ତମେ। ସେଇଟା ହେଉଛି ଆମର ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ you. ଆଉ ତୁମେମାନଙ୍କୁ ମଧ୍ୟ you କୁହାଯାଏ। ଯେମିତି ମୁଁ ହେଉଛି I, ଆମେମାନେ we, ସେମିତି ତୁମେ କୁହାହେଉଛି you, ତୁମେମାନଙ୍କୁ ମଧ୍ୟ you କୁହାଯାଏ। ତାହେଲେ ଥାର୍ଡ଼ ପର୍ସନ୍ ମାନେ ତୃତୀୟ ପୁରୁଷ। ତୃତୀୟ ପର୍ସନ୍ କିଏ? ମାନେ ସେ। ପ୍ରଥମ ପୁରୁଷ ହେଉଛି ମୁଁ, ସେକେଣ୍ଡ ପର୍ସନ୍ ହେଉଛି କ'ଣ? ମାନେ ଦ୍ୱିତୀୟ ପୁରୁଷ ହେଉଛି ତୁମେ, ଥାର୍ଡ଼ ପର୍ସନ୍ ହେଉଛି ସେ। ମାନେ ଯିଏକି ଆମ, ମାନେ ଦେଖ, ମୁଁ ଆଉ ତୁମେ କ'ଣ ପାଖାପାଖି ରହୁଛନ୍ତି, ଥାର୍ଡ଼ ପର୍ସନ୍ ଆମ ପାଖରେ ନଥାଉଛି, ମାନେ ତାକୁ ଆମେ ପଏଣ୍ଟ କରି କହୁଛନ୍ତି ସେ ପିଲାଟା ବୋଲି। ସେମିତି ତୃତୀୟ ପର୍ସନ୍ ହେଉଛି କ'ଣ? ସେ। ହି ମାନେ କ'ଣ? ପୁରୁଷକୁ ବୁଝାଏ, ସି ମାନେ ମହିଳାକୁ ବୁଝାଏ, ଆଉ ଗୋଟେ ଇଟ୍ ମାନେ ଗୋଟେ ବସ୍ତୁ ମାନେ କୁ ମଧ୍ୟ କୁହାଯାଏ। ୟାର ବହୁ ବଚନ ମଧ୍ୟ ହେଇଯାଏ। ଦେଖ, ସେ, ହି ଆଉ ସି ମାନେ ସେ, ଦେ ମାନେ ସେମାନେ, ବୁଝିଲ? ହି, ସି ହେଉଛି କ'ଣ? ସେ, ସେମାନେ। ଆଉ this, those ହେଉଛି, ଏଇଟା ହେଉଛି ଆମର ନନ୍ ଲିଭିଂ, ମାନେ ନିର୍ଜୀବ ବସ୍ତୁ ବୁଝାଏ। ଯେମିତି ଇଟ୍, ଏହା ଯେଉଁ କହୁଛି, ସେମିତି this, those ମଧ୍ୟ ବୁଝାଏ। ଆଉ ଗୋଟେ ନେମ୍ସ, ନେମ୍ ଯାହା ବି ନାମ ଅଛି, ଯେମିତି ଆମ ଏକ୍ଜାମ୍ପଲ୍ ରାମ, ସୀତା, ଗୀତା, ଏସବୁ ଯାହା ବି ନେମ୍ ଅଛି, ସବୁ ହେଉଛି ଆମର ଥାର୍ଡ଼ ପର୍ସନ୍। ଏତିକି ମନେ ରଖିବ। ଦେଖ, ପ୍ରଥମ ପୁରୁଷ ହେଉଛି କ'ଣ? I ଆଉ we, ମୁଁ, ଆମମାନେ। ସେକେଣ୍ଡ ପର୍ସନ୍ ହେଉଛି you, you ମାନେ ତୁମେ, ତୁମେମାନେ। ଥାର୍ଡ଼ ପର୍ସନ୍ ହେଉଛି ହି, ସି। ହି, ସି କୁ ଦେ, ଇଟ୍କୁ this, those. ଆଉ ହେଲା ନେମ୍ସ, ଯାହା ବି ନାମ ଅଛି, ଯାହା ବି ଯେକୌଣସି ନାଁ ଆସୁ, ସେଗୁଡ଼ା ହେଉଛି ଆମର କ'ଣ? ଥାର୍ଡ଼ ପର୍ସନ୍। ଏ ହେଉଛି ଥାର୍ଡ଼ ପର୍ସନ୍ ଏକ୍ଜାମ୍ପଲ୍ ନାଁ ଗୁଡ଼ିକ। ଏଇଟା ସରିଲା। ତ ନେକ୍ସଟ ପେଜ୍ ଯିବା। ଦେଖ, ଏଥିରେ ଦେଇଦେଇଛି। ହଁ, ସେଇଟା first person, second person, third person ଗଲା। ବର୍ତ୍ତମାନ ଆମେ ଦେଖିବା use of is, am, are. Is, am, are ହେଉଛି ଆମର କ'ଣ? ଗୋଟେ ହେଲ୍ପିଂ ଭେର୍ବ। ତ ହେଲ୍ପିଂ ଭେର୍ବର is, helping verb ଯେଉଁ is, ଏମ୍, ଆର୍ ଅଛି, ସେ is, ଏମ୍, ଆର୍ର ୟୁଜ୍ କେମିତି ଆମେ କରିବା? ଦେଖନ୍ତୁ, ସବୁବେଳେ ମନେ ରଖିବ, I ପାଖରେ ଏମ୍ ଲାଗିବ, you, we, ଦେ ପାଖରେ ସବୁବେଳେ ଆର୍ ଲାଗିବ, ହି, ସି, ଇଟ୍ ଆଉ ନେମ୍ସ ଯାହା ବି ନାଁ ଅଛି, ପର୍ସନ୍ ଯାହା ବି ନାଁ, ପର୍ସନ୍ ହଉ କି ଏନିମାଲ୍, ଯାହା ବି ନାଁ ଅଛି, ତାର ହେଉଛି is ଲାଗିବ, ବୁଝିଲ? I ପାଖରେ ଏମ୍, you ଆଉ we, ଦେ ପାଖରେ ଆର୍ ଲାଗିବ, ହି, ସି, ଇଟ୍ ଆଉ ନେମ୍ସ ପାଖରେ is ଲାଗିବ।
ଦେଖନ୍ତୁ, ଆମର ଗୋଟେ ତା'ର ରୁଲ୍ ଅଛି। ଅଟେ, ଅଟୁ, ଅଟନ୍ତି, ଅଛ, ଅଛନ୍ତି, ଅଛୁ ଇତ୍ୟାଦିରେ is, M, ଆର୍ ବ୍ୟବହାର ହୁଏ। ମାନେ ଯେଉଁ ବାକ୍ୟର ଲାଷ୍ଟ ଦେଖିବ ଅଟେ, ଅଟୁ, ଅଛନ୍ତି, ଅଛ, ଅଛନ୍ତି ସବୁ ଥିବ, is, M, ଆର୍ ଲାଗିବ। ଏକ୍ଜାମ୍ପଲ୍ ହେଲା, ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। ମୁଁ ଅଟେ, ମୁଁ ମାନେ କ'ଣ? ଆଇ। ଅଟେ, ଆଇ ପାଖରେ ସବୁ କ'ଣ ଲାଗିବ? ଏମ୍ ଲାଗିବ, I am. ସେମାନେ ଅଛନ୍ତି, ଦେ ଆର୍। ସେ ଅଛି, ସେ କ'ଣ? ଦେଖ, ଅଛି, ଅଟେ, ସେ ଗୋଟେ, ସେ ଅଟେ ବା ସେ ଅଟେକୁ ଅଛି, ଯାହା ଲେଖିଲେ ଚଳିବ। ଏଠି ଦେଖ, ହି ଲଗେଇ ପାରିବ, ନହେଲେ ସି ଲଗେଇ ପାରିବ। କ'ଣ ପାଇଁ ନା ସେ ଅଛି, ଏଠି କିଛି ମେନସନ୍ ହେଇନି ସେ ପୁରୁଷ ୟା ସ୍ତ୍ରୀ, ଆମେ ଜାଣିନାହାନ୍ତି ସେ ପୁରୁଷ ନା ସ୍ତ୍ରୀ। ସେଥିପାଇଁ ତୁମେ ହି ଲଗେଇଲେ ଠିକ୍ ହେବ, ସି ଲଗେଇଲେ ମଧ୍ୟ ଠିକ୍ ହେବ। ରୀତା ଅଛି। ଦେଖ, ରୀତା କ'ଣ କହିଲା ଏଠି? ଏଠି କହିଲି ମୁଁ କ'ଣ? ନେମ୍। ନେମ୍ ପରେ ସବୁବେଳେ କ'ଣ ଲାଗିବ? ଇଜ୍ ଲାଗିବ। ରୀତା ହେଉଛି ଗୋଟେ ନେମ୍, ରୀତା is, is ଲାଗିଲା। ତାପରେ ଆମେ ଅଛୁ, ଆମେ କ'ଣ? We. ଦେଖ, ଏଠି ହେଉଛି we. ୱିରେ କ'ଣ ସବୁ ଲାଗିବ? ଆର୍ ଲାଗିବ, we ଆର୍, ବୁଝିଲ? ଆଉ ଗୋଟେ ମନେ ରଖିବ, ଏଠି ତାର ମୁଁ ମାନେ ତାର ରୁଲ୍ ଏଇଟା ଦେଇଦେଇଛି, କେମିତି ଆମେ ଲଗେଇ ପାରିବା। ଦେଖ, ପ୍ରଥମେ ଲାଗିବ ଆମର ସବଜେକ୍ଟ, ତାପରେ is, M, ଆର୍ ଲାଗିବ, ତାପରେ ଅବଜେକ୍ଟ। କିନ୍ତୁ ଆମେ ଛୋଟ ଛୋଟ ବାକ୍ୟ କରୁଛନ୍ତି, ଅବଜେକ୍ଟ ଆସିନି। ସବଜେକ୍ଟ ହେଉଛି କ'ଣ? ଯାହା ବିଷୟରେ କୁହାହେଉଛି। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା, ମନେକର ଗୀତା ଅଛି, ବୁଝିଲ? ଗୀତା, ଗୀତା କ'ଣ ହେଉଛି? ପୁରା ଏଇଟା ହଟେଇଦେବା, ଆଉ ଗୋଟେ ଲେଖୁଛି ମୁଁ, ଗୀତା ଅଛି। ଏକ୍ଜାମ୍ପଲ୍ ଦେଉଛି। ଦେଖ, ଗୀତା, ଗୀତା ହେଉଛି ନେମ୍, ଏଠି ନେମ୍, ନେମ୍ ପରେ ସବୁ ଲାଗିବ, ଇଜ୍ ଲାଗିବ। ଗୀତା, ଗୀତା ନେମ୍ ପରେ କ'ଣ ଲାଗିବ? ଇଜ୍ ଲାଗିବ, ଗୀତା ଇଜ୍। ଦେଖ, ଏଇ ହେଉଛି ଆମର ଗୀତା ହେଉଛି କ'ଣ? ସବଜେକ୍ଟ। ଏଠି ମୁଁ କ'ଣ କହିଛି? ଫାଷ୍ଟ ସବଜେକ୍ଟ ଲାଗିବ, ଏ ହେଉଛି ଆମର ସବଜେକ୍ଟ। Is ହେଉଛି କ'ଣ? ଆମର ହେଲ୍ପିଂ ଭର୍ବ। ଦେଖ, ଲେଖା ହେଇଛି is, M, ଆର୍, ଛୋଟ ଲାଗିପାରିବ। ଆଉ ଅବଜେକ୍ଟ ଏଠି ନାହିଁ, ଛୋଟ ଛୋଟ ସେଣ୍ଟେନ୍ସଟା, ବଡ଼ ସେଣ୍ଟେନ୍ସ ହେଲେ ଅବଜେକ୍ଟ ଆସିବ, ବୁଝିଲ? ତ ଏଇଟା ମନେ ରଖିବ, ପ୍ରଥମେ ସବଜେକ୍ଟ ଲାଗୁଛି, ପ୍ରଥମେ ସବଜେକ୍ଟ, ତାପରେ is, M, ଆର୍, ତାପରେ ଅବଜେକ୍ଟ। ନେକ୍ସଟ ପେଜ୍ ଯିବା। ଏ ଯେଉଁ ଆମେ ଛୋଟ ଛୋଟ ବାକ୍ୟ କଲେ, ସେଣ୍ଟେନ୍ସ ଗୁଡ଼ା କଲେ, ଦେଖିବା ସେଗୁଡ଼ା ନାସ୍ତିବାଚକ ମାନେ ନେଗେଟିଭ୍ କେମିତି ହେବ ଆଉ ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ କେମିତି କରାଯିବ। ଦେଖ, ଫାଷ୍ଟ ଆମେ ଦେଲା ନେଗେଟିଭ୍। ନେଗେଟିଭ୍ ମାନେ କ'ଣ? ନାସ୍ତିବାଚକ, ସରି, ନେଗେଟିଭ୍। ନେଗେଟିଭ୍ ହେଉଛି ଆମର କ'ଣ? ନାସ୍ତିବାଚକ। ଦେଖ, ମୁଁ ନୁହେଁ, ଏଇଟା ଟିକେ ଭୁଲ ହେଇଯାଇଛି। ମୁଁ ନୁହେଁ, ଆମେ ପଢ଼ିଥିଲେ କ'ଣ? ମୁଁ ଅଛି, କ'ଣ ଲେଖୁଥିଲ? I am. ଏଠି କ'ଣ କରିଦେଲି? ନୁହେଁ ଲେଖିଦେଲି, ମାନେ ନାସ୍ତିବାଚକ। ନାସ୍ତିବାଚକ ମାନେ ଯେଉଁଟା ନେଗେଟିଭ୍, ନାହିଁ ଲାଗିବ, ନାହିଁ, ନାସ୍ତିବାଚକ ସବୁ ନାହିଁ ଲାଗିବ। ୟାର କେମିତି କ'ଣ କରିବ? ୟାର ଡିଫରେନ୍ସ ହେଉଛି, ପ୍ରଥମେ ସବଜେକ୍ଟ ଲଗେଇଲ, କାଟିଦେଲ ସେଟାକୁ। ୟାର କ'ଣ ନା ପ୍ରଥମେ ଆମର କ'ଣ ଲଗେଇବା? ସବଜେକ୍ଟ ଲଗେଇବା, ତାପରେ is, M, ଆର୍ ଲଗେଇବ, ତାପରେ not ଲଗେଇବ, not, ତାପରେ ଯାହା ଅବଜେକ୍ଟ ଲଗେଇବ ଲଗେଇବ, ବୁଝିଲ? ତ କହିଲା ମୁଁ ନୁହେଁ, ମୁଁ ଅଛି କେମିତି ଲେଖୁଥିଲ? I am. ନୁହେଁ ଅଛି, ନାହିଁଟା ସବୁବେଳେ କ'ଣ ଲଗେଇବ? ହେଲ୍ପିଂ ଭେର୍ବ ପାଖରେ ଲଗେଇବ, not ଲଗେଇବ, ବୁଝିଲ? ସେମାନେ ନୁହନ୍ତି, ଦେ, ମାନେ ସେମାନେ ଅଛନ୍ତି, ଆମେ କ'ଣ କରିବା? ଦେ ଆର୍। ନୁହନ୍ତି ଅଛି ତ not ଲଗେଇବା, ଦେ ଆର୍ not. Sabita ନୁହେଁ, ସବିତା is, ମାନେ ସବିତା ଅଛି, ସବିତା is. ନୁହେଁ ବୋଲେ କ'ଣ? ନାହିଁ ଲାଗିବ। ନାହିଁ ପାଇଁ କ'ଣ? Not ଲାଗିବ। ନଟ୍ଟା କାହା ପାଖରେ ଲାଗିବ? ସବୁବେଳେ is ପାଖରେ ଲାଗିବ, ମାନେ is, M, are, helping verb ପାଖରେ ଲାଗିବ। ସେଥିପାଇଁ ସେମାନେ ନୁହେଁ, not. ଆଉ ଗୋଟେ ସେମିତି ଆସିଲା, ଦେଖ, ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ। ଆମେ ସେମିତି ସେଇଟା କେମିତି ଆମେ ପ୍ରଶ୍ନ କରିବା? ଦେଖ, ମୁଁ କି, ଏବେ ଆମେ କ'ଣ କରିଥିଲେ? ମୁଁ ଅଛି କେମିତି ଲେଖୁଥିଲ? I am. ମୁଁ ନାହିଁ କ'ଣ ଲେଖୁଥିଲ? I am not. ମୁଁ ନାହିଁ। ସେତେବେଳେ ମୁଁ କି ମାନେ ପ୍ରଶ୍ନ ପଚାରିଦେଲା, ମୁଁ କି। ପ୍ରଶ୍ନବାଚକରେ ସବୁବେଳେ ମନେ ରଖିବ, ଏବେ ଆମେ କ'ଣ କହୁଥିଲେ? ନେଗେଟିଭ୍ରେ ସବୁବେଳେ ହେଲ୍ପିଂ ଭେର୍ବ ପାଖରେ କ'ଣ ଲାଗିବ? Not ଲାଗିବ, ଯେମିତି is, M, ଆର୍ ପାଖରେ not ଲାଗିବ। କିନ୍ତୁ ଇଣ୍ଟରୋଗେଟିଭ୍ରେ କ'ଣ ହେବ? ସବୁବେଳେ ଏ ଯେଉଁ ଆମର ହେଲ୍ପିଂ ଭେର୍ବ ଗୁଡ଼ାକ ଆଗକୁ ଆସିବ, ୟାକୁ ଆମେ ଆଗକୁ ଆଣିବା। ଏ ତ not ଛାଡ଼, ମୁଁ କି କହିଲା, ଦେଖ, ମୁଁ କି, ଏ ଦେଇଛି ମୁଁ କି ହେଲା। ଦେଖ, ଏଠି ଦେଇଛି କ'ଣ? ମୁଁ କି, ବୁଝିଲ? ମାନେ ମୁଁ ହେଲେ କ'ଣ ଲେଖା ହେଲା?
I am. ଇଣ୍ଟରୋଗେଟିଭରେ ପ୍ରଶ୍ନବାଚକ କ'ଣ କରିବ? ଏଇଟାକୁ ତୁମେ ଆଗକୁ ନେଇଯିବ। ଏଇଟା ଆଗକୁ ନେଇକରି ଏଇଟା ରଖିଦେବ। ମାନେ କେମିତି ହେବ? M I. ଆଉ ଇଣ୍ଟରୋଗେଟିଭ ସବୁବେଳେ କ୍ୱେଶ୍ଚିନ୍ ମାର୍କ ଦେବ। ଯେମିତି ହେଲା ମୁଁ ନୁହେଁ କି। ଦେଖ, ମୁଁ ନୁହେଁ କି, ଏଠି ଦେଖ ପ୍ରଶ୍ନବାଚକ ଅଛି, ତା ସହିତ ନେଗେଟିଭ୍ ଅଛି, ଦୁଇଟା ଅଛି। କ'ଣ କର ମାନେ ମୁଁ ନୁହେଁ, ଖାଲି ଲେଖ ମୁଁ ନୁହେଁ। ମୁଁ ନୁହେଁ କି ଦେଖ, ମୁଁ ନୁହେଁ, I am not, ମୁଁ ନୁହେଁ, ବୁଝିଲ? ଫୁଲ୍ ଷ୍ଟପ୍ ଦେବ। ଏଇଟା ହେଉଛି କ'ଣ? I am not, ମୁଁ ନୁହେଁ। ସେ କହିଛି କ'ଣ? ମୁଁ ନୁହେଁ କି। କ'ଣ କହିଥିଲି? ପ୍ରଶ୍ନବାଚକ ଯଦି କି ଲାଗିଲା, ଆମେ ହେଲ୍ପିଂ ଭର୍ବଟା ଆଗକୁ ଆଣିବା। ଦେଖ, ଏଇଟା ହେଲ୍ପିଂ ଭର୍ବଟା, ଏଇଟା ଆମେ ଆଗକୁ ଆଣିବା। ଆଗକୁ ଆଣିଲେ କ'ଣ ହେଇଯିବ? Am I not, am I not, question mark, ବୁଝିଲ? ସରିଲା। ସେମିତି ଆଉ ଗୋଟେ ଦେଲା ସେଣ୍ଟେନ୍ସ କ'ଣ ନା, ସେମାନେ ନୁହନ୍ତି କି। ଦେଖ, ସେମାନେ ନୁହନ୍ତି କି ହେଲେ ଆମେ ଫାଷ୍ଟ କ'ଣ କରିବା? ସେମାନେ ନୁହନ୍ତି କ'ଣ କରିବା? ସେମାନେ ନୁହନ୍ତି କେମିତି ଲେଖିବ? They are not. ସେମାନେ ନୁହନ୍ତି, they are not. ଆମେ କ'ଣ କରିବା? ଆର୍ଟାକୁ ଆଗକୁ ନେବା। ଆର୍ ଆଗକୁ ନେଲେ ଆର୍ ଦେ not, ବୁଝିଲ? ସେମିତି ରୋହନ, ରୋହନ କି, ଏଠି not ନାହିଁ, ଏଠି ନୁହେଁ ନାହିଁ, ଖାଲି ରୋହନ କି। ରୋହନ ମାନେ ଆମେ କ'ଣ ଲେଖିବା? ରୋହନ ମାନେ କ'ଣ? ରୋହନ is. ଏଠି କହିଛି କ୍ୱେଶ୍ଚନ୍ ମାର୍କ କହିଛି, ଇଜ୍ଟାକୁ ଆମେ ଆଗକୁ ନେଇଯିବା, ଏ ଆଗକୁ ନେଇଯିବା, ବୁଝିଲ? Is Rohan, କ'ଣ ହେବ? Is Rohan. ସରିଲା। ଆଉ ଗୋଟେ ନେକ୍ସଟ ପେଜ୍ ଯିବା। ସେଇଟା ଥିଲା ଆମର is M R. ଏଠି ହେଉଛି ଆମର କ'ଣ? Use of was ଆଉ ୱେର୍। ଏଇଟା ମନେ ରଖିବ। Is M R କେଉଁଟା ଲାଗୁଥିଲା? ଯେଉଁ ବାକ୍ୟର ଶେଷରେ କ'ଣ ଲାଗେ? ଅଟେ, ଅଟୁ, ଅଛନ୍ତି, ଏଗୁଡ଼ା ଲାଗିବ। କିନ୍ତୁ ୱାଜ୍ ୱେର୍ କେଉଁଠି ଲାଗିବ ନା, ଯେଉଁ ବାକ୍ୟ ଲେଖା ହେଇଛି ଏଠି, ଯେଉଁ ବାକ୍ୟର ଶେଷରେ ଥିଲ, ଥିଲା, ଥିଲୁ, ଥିଲେ, ଥିଲି ଇତ୍ୟାଦି ଲାଗେ, ସେଥିରେ ଆମର ୱାଜ୍ କିମ୍ବା ୱେର୍ ବ୍ୟବହାର ହୁଏ। ସେମିତି ହେଲା ମୁଁ ଥିଲି। ଆଉ ଗୋଟେ ଏଠି ମୁଁ ଛାଡ଼ି ଦେଇଛି, ଲେଖିନି, ତମେ ଲେଖିଦେବ। I ପାଖରେ ସବୁବେଳେ କ'ଣ ଲାଗିବ? ୱାଜ୍ ଲାଗିବ। ସେଇଟା ପଳେଇବା। ଦେଖ, ଏଠି ତ is M R ଦେଇଛି, ଏଠି ମୁଁ ଲେଖିଦେଉଛି ତୁମ ପାଇଁ ମଧ୍ୟ। I ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ, ବୁଝିଲ? You, we ଆଉ ଦେ, ଏ ତିନିଟା କ'ଣ ଲାଗିବ ନା ୱେର୍ ଲାଗିବ। ଆଉ ନେମ୍, ଯାହା ବି ନାମ ଅଛି, ସବୁ ଯାକ କ'ଣ ଲାଗିବ? ୱାଜ୍ ଲାଗିବ। ସେ ଟାଇପ୍ର ଏଇଟା ଯେମିତି, ଏଇଟା ହେଉଛି is M R. ଯେମିତି କ'ଣ ହୁଏ ନା, I ପାଖରେ ଆମ୍ ଲାଗେ, ସେଠି I ପାଖରେ ୱାଜ୍ ଲାଗିବ। You, we, ଦେ ପାଖରେ ଆର୍ ଲାଗେ, ସେଠି ୱେର୍ ଲାଗିବ। ଆଉ ଗୋଟେ ମନେ ରଖିବ, ଏ ୱେର୍ଟା ଯେମିତି ଆର୍ ଆଉ ୱେର୍, ଏ ଦୁଇଟା ହେଉଛି ଆମର କ'ଣ? ବହୁବଚନ, ପ୍ଲୁରାଲ୍। ଏ ସବୁବେଳେ ବହୁବଚନ ଲାଗେ। ଆଉ ଆମର ଏ ଯେଉଁ ୱାଜ୍, ୱାଜ୍ଟା ହେଉଛି ଆମର କ'ଣ? ସିଙ୍ଗୁଲାର, ବୁଝିଲ? ଏଇଟା ହେଉଛି ଆମର ସିଙ୍ଗୁଲାର। ଆଉ ଆମର you ଆଉ we ଆଉ ଦେ, ଏ ତିନିଟା ସବୁବେଳେ ବହୁବଚନ ଲାଗେ। ଆଉ I, Hi, C, ଇଟ୍ ଆଉ ନେମ୍, ଯାହା ବି ନାମ ସବୁ ଯାକ ଏକ ବଚନ, ଗୋଟେ ୱାଜ୍ ଲାଗେ ଆଉ ବାକି ଗୁଡ଼ାରେ ୱେର୍ ଲାଗେ, ବୁଝିଲ? ସିକ୍ସ ପେଜ୍ରେ ଯିବା। ହଁ, ୱାଜ୍ ୱେର୍। ୱାଜ୍ ୱେର୍ କ'ଣ ଲାଗେ? ଯେଉଁ ବାକ୍ୟ ଶେଷରେ ଥିଲ, ଥିଲା, ଥିଲୁ, ଥିଲେ, ଥିଲି ଉଚ୍ଚାରଣ ହୁଏ, ସେଥିରେ କ'ଣ ଲାଗେ? ୱାଜ୍ କିମ୍ବା ୱେର୍। ଏ ଦୁଇଟାରୁ କୁଆଡ଼େ ବି ଆମେ ଲଗେଇ ପାରିବା। ସେମିତି ଏକ୍ଜାମ୍ପଲ୍ ଦେଲ, ଦେଖ, ଏଠି ଲେଖା ହେଇଛି ମୁଁ ଥିଲି। ସେଥିରେ କ'ଣ ଲେଖୁଥିଲେ? ମୁଁ ଅଛି ଲେଖୁଥିଲେ କ'ଣ? I am. ଏଠି କ'ଣ? ମୁଁ ଥିଲି। ଲ ଲାଗିଲା, ଲ, ଲା, ଲି, ଲୁ, ଲେ ଯାହା ଲାଗିବ। I was, I ପାଖରେ କ'ଣ ଲାଗିବ? ୱାଜ୍ ଲାଗିବ। ସେମାନେ ଥିଲେ, ଦେ ୱେର୍। ସେ ଥିଲା, ସେ ଏଥିରେ ବି ମେନସନ୍ ହେଇନି ସେ ମାନେ ପୁରୁଷ କି ସ୍ତ୍ରୀ, ତ ହି ବା ସି ଯାହା ଲାଗିପାରେ, ହି, ସି, is. ଏଇଟା ହେଉଛି ୱାଜ୍ ୱେର୍ର। ଏଥିରେ ଦେଖ ଲେଖା ହେଇଛି ଆମର ୱାଜ୍ ୱେର୍ ଷ୍ଟ୍ରକ୍ଚରଟା ଲେଖା ହେଇଛି କ'ଣ? ପ୍ରଥମେ ସବଜେକ୍ଟ ରଖିବ, ତାପରେ ହେଲ୍ପିଂ ରଖିବ, ତାପରେ ଅବଜେକ୍ଟ ଲାଗିବ। ଯଦି ଆମେ ନେଗେଟିଭ୍ କରିବା ଏଥିରୁ ଶୁଣ, ନେଗେଟିଭ୍ ହେଲା, ଇଣ୍ଟରୋଗେଟିଭ୍ ହେଲା। ନେଗେଟିଭ୍ କ'ଣ? ନେଗେଟିଭ୍ କଲେ କ'ଣ କରିବା? ଦେଖ, ନେଗେଟିଭ୍ ହେଲେ କ'ଣ? Not ଲାଗିବ। କାହା ପାଖରେ ନା ହେଲ୍ପିଂ ଭର୍ବ ପାଖରେ। ଆଉ ଇଣ୍ଟରୋଗେଟିଭ୍ ମାନେ କ'ଣ? ଇଣ୍ଟରୋଗେଟିଭ୍ ମାନେ କ'ଣ? ହେଲ୍ପିଂ ଭର୍ବଟା ଆଗକୁ ପଳେଇବ, ବୁଝିଲ? ଏମିତି ଦେଖ ଦେଇଛି ସେ ନଥିଲା, ଗୋଟେ ଏକ୍ଜାମ୍ପଲ୍ ଦେଲା, ସେ ନଥିଲା ମାନେ ସେ ଥିଲା କ'ଣ ଲେଖା ହେବ? ହି ୱାଜ୍ ଲେଖା ହେବ। ନଥିଲା କ'ଣ ନେଗେଟିଭ୍ ହେଇଗଲା ତ ନଟ୍ ଲାଗିଲା। କାହା ପାଖରେ ଲାଗିଲା ନା ହେଲ୍ପିଂ ଭର୍ବ ପାଖରେ। ଏଥିରେ ଇଜ୍ କାହିଁ ଲାଗିଲାନି, ୱାଜ୍ କାହିଁ ଲାଗିଲା? କାହିଁକିନା ଲ ଅଛି। ଲ, ଲା, ଲି, ଲୁ ଥିଲେ କ'ଣ ଲାଗିବ ଆମର? ୱାଜ୍, ୱେର୍ ଲାଗିବ। ସେଠି କ'ଣ ଥିଲା ନା ଅଛି, ଅଟୁ ଥିଲେ is M ଲାଗିଥାନ୍ତା। ଆଉ ଗୋଟେ ମନେ ରଖିବ, ଯେଉଁ ସେଗୁଡ଼ା ଥିଲା is M R, ସେ ହେଉଛି ପ୍ରେଜେଣ୍ଟ କଥା। ଲ, ଲା, ଲି ଲାଗିଲେ କ'ଣ ହେଉଛି? ପାଷ୍ଟ କଥା। ସେଇଟା ଆମେ ଟେନ୍ସ ଟିକେ ଭଲସେ ଜାଣିବା। ଏବେ ଖାଲି ମାନେ ସାଧାରଣ ସେଣ୍ଟେନ୍ସ ଗୁଡ଼ା ଦେଖନ୍ତୁ। ତାପରେ ଆମର ଆସିଲା ସେ ନଥିଲା କି? ଦେଖ, ସେ ନଥିଲା କି? ଏଠି ଦେଖ, ଆମେ ପଢ଼ିଲେ, ଏଠି ଆମେ ପଢ଼ିଲେ ସେ ନଥିଲା। ଫାଷ୍ଟ ଆମେ ଦେଖ, ସେ ଥିଲା ଲେଖିବା। ଗୋଟେ ଦେଖ, ଏଠି ଲେଖା ହେଇଛି କ'ଣ? ସେ ଥିଲା। ହି ବା ହି, ସି ଯାହା ଲାଗିବ ହେବ। He is ମାନେ ସେ ଥିଲା। କ'ଣ? ସେ ଥିଲା, he is. ତାପରେ କ'ଣ ଲେଖିଲ? ସେ ନଥିଲା। ନଥିଲା କ'ଣ ନେଗେଟିଭ୍ ଲାଗିଲା। ନେଗେଟିଭ୍ କ'ଣ ହେଲ୍ପିଂ not ଲାଗିବ। ସରି, ଏଇଟା ମିଷ୍ଟେକ୍ ହେଇଯାଇଛି, ହେଲା, ଏଇଟା ଭୁଲ ହେଇଯାଇଛି। ଏଇଟା ୱାଜ୍ ଲାଗିବ, ବୁଝିଲ? ଭୁଲ ଟାଇପିଂ ହେଇଯାଇଛି। ସେ ଥିଲା, ହି ୱାଜ୍ ବା ସି ୱାଜ୍, is ଲାଗିବନି, ବୁଝିଲ? ଏଇଟା କାଟିଦେବ। ହି କିମ୍ବା ସି ୱାଜ୍ ହେଲା। ତ ସେ ନଥିଲା, ନଥିଲା ହେଲେ କ'ଣ ନେଗେଟିଭ୍ ହେଲା। ନେଗେଟିଭ୍ କ'ଣ ନଟ୍ ଲାଗିବ। କାହା ପାଖରେ ଲାଗିବ? Not, ୱାଜ୍ ପାଖରେ ଲାଗିବ। ହି ୱାଜ୍ not. ଦେଖ, ଏଠି ଲେଖା ହେଇଛି ହି ୱାଜ୍ not, ସେ ନଥିଲା। ତାପରେ ଏଇଟା ମୁଁ କ'ଣ କଲି? ସେ ନଥିଲା କି, ଏଇଟା ପ୍ରଶ୍ନବାଚକ କରିଦେଲି। ପ୍ରଶ୍ନବାଚକ କ'ଣ କଲେ କ'ଣ ହେବ ନା ୱାଜ୍ଟା ଆମର ଆଗକୁ ପଳେଇ ଆସିବ। ଏ ଆଗକୁ ପଳେଇବ। ଦେଖ, ଆଗକୁ ପଳେଇ ଆସିଛି ୱାଜ୍। ତାପରେ he not, was he not? ସେମାନେ ଥିଲେ କି? ଦେଖ, ଏଇଟା ହେଲା ଆମର ସେମାନେ ଥିଲେ କି। ଆମେ ସେମାନେ ଥିଲେ କ'ଣ ଲେଖିବା? ଦେ। ଦେ ପାଖରେ କ'ଣ ଲାଗିବ? ୱାଜ୍ ନା ୱେର୍ ଲାଗିବ? ଦେଖ, ଥିଲେ, ଲ ଲାଲୁ ଥିଲେ ୱାଜ୍ ୱେର୍ ଲାଗିବ। ସେମାନେ ଥିଲେ, ଦେ ୱେର୍। ଦେ ପାଖରେ ସବୁବେଳେ ୱେର୍ ଲାଗେ, କାହିଁକିନା ଦେ ହେଉଛି ବହୁବଚନ, ସେମାନେ ବହୁ ଜଣ। ଦେ ୱେର୍। ଆମେ କ'ଣ କଲେ? ସେମାନେ ଥିଲେ କି କ୍ୱେଶ୍ଚିନ୍ ମାର୍କ କରିଦେଲେ। ତ ୱେର୍ଟା ଆମର କ'ଣ ହେବ? ଆଗକୁ ପଳେଇ ଆସିବ। ଦେଖ, ଲେଖା ହେଇଛି ୱେର୍ ଦେ, ହେଇଗଲା। ଆଉ ଗୋଟେ ମନେ ରଖିବ, ସବୁବେଳେ ପ୍ରଶ୍ନବାଚକ ଚିହ୍ନରେ ଲାଷ୍ଟକୁ ପ୍ରଶ୍ନ ଚିହ୍ନଟା ଦେବ। ତୁମେ ଥିଲ। ଦେଖ, ତୁମେ ଥିଲ କି ଲେଖିବା କଥା, ଏଇଟା ମୁଁ ଭୁଲ କରିଦେଇଛି। ତୁମେ ଥିଲ କି, ଏଠି କି ଲେଖିବା। ତୁମେ ଥିଲ କି, ୱାଜ୍ you, ମାନେ ତୁମେ ଥିଲ ନା, ଏଇଟା ଭୁଲ ହେଇଗଲା। ଏ ସେଣ୍ଟେନ୍ସଟା ଦେଖ, ପୁରା ଭୁଲ ହେଇଯାଇଛି, ହେଲା। ମୁଁ ଆଉ ଥରେ ଲେଖିଦେଉଛି। ତୁମେ ଥିଲ, ୟୁ ପାଖରେ ସବୁବେଳେ ୱେର୍ ଲାଗିବ। ଏଇଟା ମୁଁ କରେକ୍ଟ କରିଦେଉଛି, ଏଇଟା ଟାଇପିଂ ଭୁଲ ହେଇଯାଇଛି। ତୁମେ ଥିଲ କ'ଣ ହେବ? ତୁମେ ଥିଲ ମାନେ you were ହେବ, you were. ତୁମେ ଥିଲ କି ପ୍ରଶ୍ନ ହେବ ବୋଲେ were you, were you question mark. ଆମେ ଏଠାରେ ଥିଲୁ। ଆଉ ଗୋଟେ ଏଠାରେ ସେଠାରେ ପଳେଇଲା। ଆମେ ଏଠାରେ ଥିଲୁ। ଦେଖ, ଆଗେ ଏଠାରେ କାଟିଦିଅ। ଆମେ ଥିଲୁ, ଆମେ କ'ଣ ଆମେ ଥିଲୁ, we, ଆମେ ଥିଲୁ କେମିତି ହେବ ନା we were. ତାପରେ ଏଠାଟା କ'ଣ ଲେଖା? Here. Here ମାନେ ଏଠାରେ। ତୁମେ ସେଠାରେ ନଥିଲ କି? ଦେଖ, ଏଇଟା ବଢ଼ିଆ ଗୋଟେ ସେଣ୍ଟେନ୍ସ କଲା। ତୁମେ ସେଠାରେ ନଥିଲ କି? ଏଇଟା ଆମେ ଫାଷ୍ଟ କ'ଣ କରିବା? ତୁମେ ସେଠାରେ ଥିଲ ଫାଷ୍ଟ କରିବା। କ'ଣ? ତୁମେ ସେଠାରେ ଥିଲ। କ'ଣ? ତୁମେ ସେଠାରେ ଥିଲ, you were. ସେଠାରେ କ'ଣ? ଦେର୍। ମାନେ ଆମେ କ'ଣ କଲେ? ତୁମେ ସେଠାରେ ଥିଲ, ଖାଲି ଥିଲ କଲେ। ନଥିଲେ କ'ଣ ଲାଗିବ? ଏଠି ଆମର ନଟ୍ ଲାଗିବ। କ'ଣ କହିଥିଲି? ହେଲ୍ପିଂ ଭର୍ବ not ଲାଗିବ, ଏଠି ନଟ୍ ଲଗେଇଦେଲେ। ତୁମେ ସେଠାରେ ନଥିଲ। ତାପରେ କି କହିଛି? କି ମାନେ କ'ଣ କରିବ? ଏ ୱେର୍ଟାକୁ ଆଗକୁ ଆଣିବାରି। କ'ଣ ହେଲା ନା ୱେର୍ you not there, ଯେମିତି ଲେଖା ସେମିତି ଲେଖିବ, ବୁଝିଲ? ଏ ପେଜଟା ହେଲା। ଆଉ ନେକ୍ସଟ ପେଜ୍, ଏଥିରେ ମୁଁ ତିନିଟା କୋଶ୍ଚିନ୍ ଦେଇଛି। ଏ ତିନିଟା କୋଶ୍ଚିନ୍ର ଆନ୍ସର୍ ଦେଖ। ସେମାନେ ଏଠାରେ ନଥିଲେ, ତୁମେ ଥିଲ କି, ସେ ନୁହନ୍ତି। ଏ ତିନିଟା ମୁଁ ଦେଇଛି। ଏ ତିନିଟାର ଆନ୍ସର୍ ମୋତେ କ'ଣ କରିବ? ଆନ୍ସର୍ କମେଣ୍ଟରେ ଦେବ, ରିପ୍ଲାଏ ଦେବ। ଠିକ୍ ଅଛି, ମୁଁ ଦେଖିବି କାହାର ତୁମର କେଉଁମାନଙ୍କର ଠିକ୍ ହେଉଛି। ସରିଲା। ସମସ୍ତଙ୍କୁ ଧନ୍ୟବାଦ, thank you. ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଆଉ ତୁମକୁ ୟା ପରେ କେଉଁ ଇଂଲିଶର କେଉଁ ଗ୍ରାମାର ଦରକାର, ସେଇଟା କମେଣ୍ଟରେ କମେଣ୍ଟରେ ମେସେଜ୍ କରିଦେବ, ମୁଁ ସେ ଭିଡ଼ିଓଟା ଆଣିବି। ଓକେ,